ଜୋର ଧରିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବୟାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ମନମୋହନ କହିଛନ୍ତି, ରାଜ୍ୟରେ ଆଗୁଆ ହେବ ବିଧାନସଭା ନିର୍ବାଚନ। ଅକ୍ଟୋବର କିମ୍ବା ନଭେମ୍ବରରେ ହୋଇପାରେ। ଆଉ ଅଢ଼େଇ ମାସରେ ବିଧାନସଭା ନିର୍ବାଚନ ହେବ। ଏଥିପାଇଁ ବିଜେପି ପ୍ରସ୍ତୁତ ରହିଛି। ତେବେ ଲୋକସଭା ନିର୍ବାଚନ ଠିକ୍ ସମୟରେ ହେବ ବୋଲି କହିଛନ୍ତି ମନମୋହନ ସାମଲ। ସେପଟେ ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ ଏକ ସଙ୍ଗରେ କରିବା ସପକ୍ଷରେ ମତ ରଖି ଆସୁଛି ବିଜେଡି। 2004ରୁ ଏକ ସଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ ହୋଇ ଆସୁଛି। ଯଦି ଲୋକସଭା ନିର୍ବାଚନ ଆଗୁଆ ହୁଏ, ତେବେ ରାଜ୍ୟ ନିର୍ବାଚନ ମଧ୍ୟ ତା ସଙ୍ଗରେ ହୋଇପାରେ। ବିଜେଡି କହି ଆସୁଛି, ଯେକୌଣସି ସମୟରେ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ।
ବିଧାନସଭା, ପାର୍ଲାମେଣ୍ଟ ନୁହେଁ, ବିଧାନସଭା ଇଲେକ୍ସନ୍। ବିଧାନସଭା ଇଲେକ୍ସନ୍ ମୁଁ ଯାହା କହିଛି ଦେଢ଼ ବର୍ଷ ତଳେ, ଅକ୍ଟୋବର ନଭେମ୍ବର ଇଲେକ୍ସନ୍ ହେବ। ସେ ଅକ୍ଟୋବର ନଭେମ୍ବର ଅଢ଼େଇ ମାସ ପରେ ଇଲେକ୍ସନ୍ ହେବ।
ତାହେଲେ ଅଢ଼େଇ ମାସ ପାଇଁ ଆପଣ ପ୍ରସ୍ତୁତ ହେଲେଣି?
ଅଢ଼େଇ ମାସ ପାଇଁ ଆମେ ରେଡ଼ି ଅଛୁ, ବିଧାନସଭା ପାଇଁ ରେଡ଼ି ଅଛୁ। ପାର୍ଲାମେଣ୍ଟ କଥା ପଚାରିଲେ ବୋଲେ ପାର୍ଲାମେଣ୍ଟ ପାଇଁ ମୁଁ କହିଲି 10 ମାସ, ପାର୍ଲାମେଣ୍ଟ ଡ୍ୟୁ ଟାଇମ୍ର।
ଅଢ଼େଇ ମାସ ଏନଫ୍ ସରକାର ଗଢ଼ିବା ପାଇଁ?
ସରକାର ଗଢ଼ିବା ପାଇଁ ନା।
ମନମୋହନ ବାବୁଙ୍କୁ ଯଦି କିଛି ଖବର ଥିବ, ସେ ସେଇଟା ପ୍ରକାଶ କରିବା ଉଚିତ। କିନ୍ତୁ ଅନଲେସ୍ it is decided ଏବଂ ଅନଲେସ୍ ଗୋଟେ ଇଲେକ୍ସନ୍ ହେବ ବୋଲି ଏବଂ ଷ୍ଟେଟ୍ ୱିଲିଂ କିମ୍ବା ଇଲେକ୍ସନ୍ କମିଶନ ଗୋଟେ ଯାହା ଆମର ଯେଉଁ ପ୍ରୋସେସେସ୍ ଅଛି, ତାକୁ ଯଦି କନଷ୍ଟିଟ୍ୟୁସନାଲି ଇନିସିଏଟ୍ ନ ହେବ, ତାହେଲେ ଆମେ କେମିତି ଜାଣିବା? ତେଣୁ କିନ୍ତୁ ବିଜେଡ଼ିର ଏଥିରେ କିଛି ଭୀତଗ୍ରସ୍ତ ହେବାର ନାହିଁ। ନିର୍ବାଚନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଲୋକଙ୍କ ଆଶୀର୍ବାଦରେ ପୁଣି ଥରେ ଜନସାଧାରଣଙ୍କ ସେବା କରିବାକୁ ସୁଯୋଗ।